ହ୍ୟାଲୋ ଭାଇ, ନମସ୍କାର। ବିବୁଲିନା ଓଡ଼ିଆ ଟେକ୍ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବିଏସ୍କେୱାଇ କାର୍ଡ଼ ଯେଉଁ ଆପଣମାନେ ଆବେଦନ କରିଥିଲେ, ସେଇ ଆବେଦନ ମଧ୍ୟରେ ଯଦି ଆପଣମାନେ କୌଣସି ମେମ୍ବରକୁ ଆପଣମାନେ ଯଦି ଛାଡ଼ି ଦେଇଛନ୍ତି ବା ମିସ୍ କରିଦେଇଛନ୍ତି, ତାହେଲେ ତାଙ୍କର କେମିତି ଆପଣମାନେ ପୁଣି ଥରେ ଆଡ଼୍ କରିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଆପଣମାନେ ଆଡ଼୍ କରିବେ। ତ ପ୍ରଥମେ ଆପଣ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ଗୋଟିଏ ମେମ୍ବର ବା ଦୁଇଟି ମେମ୍ବର ମଧ୍ୟ ଆଡ଼୍ କରିନାହାନ୍ତି, ତ ପୁଣି ଥରେ ଆପଣମାନେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଓଡ଼ିଶା ୱାନ୍ ପୋର୍ଟାଲ ମାଧ୍ୟମରେ ଆପଣମାନେ କରିଥିଲେ, ତ ତାହା ଓଡ଼ିଶା ୱାନ୍ ପୋର୍ଟାଲରେ ଏହା ଆଡ଼ିସନ୍ କରିପାରିବେ ନାହିଁ ମେମ୍ବରକୁ, ଠିକ୍ ଅଛି। ତ ଆପଣଙ୍କୁ ଓପେନ୍ ପୋର୍ଟାଲରେ ଆପଣଙ୍କୁ କରିବାକୁ ପଡ଼ିବ। ତ ଦେଖନ୍ତୁ କ'ଣ ଆବଶ୍ୟକ। ଯଦି ଆପଣ ଯାହାକି ରିସିପ୍ଟ ପ୍ରିଣ୍ଟ ଆଉଟ୍ ଦେଇଥିଲେ, ସେଠିରେ ତା'ର ଆପ୍ଲିକେସନ୍ ରେଫରେନ୍ସ ନମ୍ବରକୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ରେଫରେନ୍ସ ନମ୍ବରକୁ କରିକି ଦେଖାଉଛି, ତ ଆପଣମାନେ ଦେଖିବେ, ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଯିବାକୁ ପଡ଼ିବ। ହିଷ୍ଟ୍ରି ଗଲା ପରେ ପ୍ରୋସିଡ୍ ଏବଂ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିକୁ ଯିବାକୁ ପଡ଼ିବ। ହିଷ୍ଟ୍ରି ଗଲା ପରେ ଆପଣମାନେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଯାହାକି ଟିପି ବା ଟ୍ରାଞ୍ଜାକ୍ସନ୍ ଆପ୍ଲିକେସନ୍ ଆଇଡ଼ି, ଆପ୍ଲିକେସନ୍ ଆଇଡ଼ିକୁ ଆପଣମାନେ କପି କରିଦିଅନ୍ତୁ। ସିଲେକ୍ଟ କରିକି ଆପଣମାନେ କପି କରିଦିଅନ୍ତୁ। କପି କରିସାରିଲା ପରେ ଏହାକୁ ଆପଣମାନେ ପେଷ୍ଟ କରିବେ ବା ଯଦି ଆପଣ ଅନ୍ୟ କେଉଁଠି କରିଛନ୍ତି, ତାହେଲେ ତାଙ୍କୁ ରିସିପ୍ଟ ଆଣିବାକୁ ପଡ଼ିବ। ଯଦି ସେ ରିସିପ୍ଟ ଆଣୁଛନ୍ତି, ତାହେଲେ ତାଙ୍କର ରିସିପ୍ଟରେ ଯେଉଁ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଥିବ, ତାକୁ ଆପଣମାନେ ଏଣ୍ଟର କରିଦେବେ, ଠିକ୍ ଅଛି। ତ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନାଉ ଲେଖୁଛି ଏବଂ ଚେକ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ଠିକ୍ ଅଛି। ତ ଚେକ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍ ଆସିବ। ଆସିଲା ପରେ ଆପଣମାନଙ୍କର ଆକ୍ନୋଲେଜମେଣ୍ଟ ଏବଂ ଆଧାର ନମ୍ବର ଏଇଠି ଆପଣ ଏଣ୍ଟର କରିପାରିବେ। ଯଦି ଆପଣମାନେ ଆକ୍ନୋଲେଜମେଣ୍ଟ ରିସିପ୍ଟ ନମ୍ବର ବି ଆପଣମାନେ ଦେଇପାରିବେ ଏବଂ 12ଟି ଡିଜିଟ୍ ଆଧାର ନମ୍ବର ବି ଦେଇପାରିବେ, ଠିକ୍ ଅଛି। ତ ସାଇଡ଼୍ରେ ଦେଇଛି ଦେଖନ୍ତୁ, ଗେଟ୍ ଓଟିପି ଉପରେ କ୍ଲିକ୍ କରିଦେବେ। ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏକ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଓଟିପି ଯିବ। ତ ସେଇ ଓଟିପି ଆଣି ଆପଣମାନେ ଏଠି ଏଣ୍ଟର କରିବେ। ଯଦି ଆପଣମାନେ ଏଣ୍ଟର କରିଯାଉଛନ୍ତି, ତ ଆପଣଙ୍କର ଆଡ଼୍ ମେମ୍ବର ପାଇଁ ଅପସନ୍ ଆସିଯିବ। କେମିତି ଆପଣମାନେ ପୂର୍ବରୁ ଆଡ଼୍ କରୁଥିଲେ ବା ବାଇ ଆଡ଼୍ କରିଯାଉଥିଲେ, ସେମିତି ଆପଣମାନେ ଆଡ଼୍ କରିବେ। ତ ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି କେମିତି ଆପଣମାନେ ଆଡ଼୍ କରିବେ। ତ ଚାଲନ୍ତୁ, ମୋର ଓଟିପି ଆସିଯାଇଛି, ତ ମୁଁ ଓଟିପି ଏଣ୍ଟର କରିଦେଉଛି। ଓଟିପି ଏଣ୍ଟର କରିସାରିଲା ପରେ ଆପଣମାନେ ଭେରିଫାଇ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, 6 ଡିଜିଟ୍ ଓଟିପି ଆସିଯାଇଛି। ତ ମୁଁ ଭେରିଫାଇ ଉପରେ ଆଡ଼୍ କରିଦେଉଛି। ଭେରିଫାଇ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଭେରିଫାଇ ହେଇ ଆପ୍ଲିକେସନ୍ଟି ଓପେନ୍ ହେଇଯିବ, ଠିକ୍ ଅଛି। ଓପେନ୍ ହେଇସାରିଲା ପରେ ଆପଣଙ୍କର ଟୋଟାଲ୍ ପ୍ରୋସିଡ଼ିଂ ବା କେଉଁଠି ଅଛି, ଆପଣ କେବେ କରିଥିଲେ, ତାହା ସବୁ ଶୋ କରିବ, ଠିକ୍ ଅଛି। ଏବଂ ରେଡ଼୍ କଲର୍ରେ ଦେଇଛି ଦେଖନ୍ତୁ ଆଡ଼୍ ମେମ୍ବର୍ସ, ତ ତା ଉପରେ ଆପଣ କ୍ଲିକ୍ କରି ଆପଣମାନେ ଆଡ଼୍ କରିପାରିବେ ଏବଂ କାହା ଉପରେ ଫ୍ୟାମିଲି ହେଡ଼୍ କାହାକୁ ଦେଇଥିଲେ, ତାହା ମଧ୍ୟ ଶୋ କରିବ। ତ ଆଡ଼୍ ମେମ୍ବର ଉପରେ କ୍ଲିକ୍ କରିଦିଅନ୍ତୁ। ଆଡ଼୍ ମେମ୍ବର ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ କିଛି ନୋଟିଫିକେସନ୍ ଆସିବ, "You can add members." ୟାକୁ ଯଦି ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ତ ପଢ଼ିପାରିବେ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ପ୍ରୋଫାଇଲ୍ଟି ଓପେନ୍ ହେଇଯିବ, ଯାହାର କି ଫ୍ୟାମିଲି ହେଡ଼୍ର ପ୍ରୋଫାଇଲ୍ ଓପେନ୍ ହେଇଯିବ, ଠିକ୍ ଅଛି। ତ ଦେଖନ୍ତୁ, ଟୋଟାଲ୍ ଡିଟେଲ୍ ଆସିଲେ କେତେ ଜଣଙ୍କର ଆଡ଼୍ ଅଛି, ତାର ମେମ୍ବର 2, ଦୁଇ ଜଣଙ୍କର ଆଡ଼୍ ଅଛି। ତ ଚାହିଁବେ ଆପଣ ଆଡ଼୍ କରିବା ପାଇଁ, ତ ଆଡ଼୍ ମେମ୍ବର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେମିତି ଆପଣ ଆଡ଼୍ ଡିଟେଲ୍ ଦେଉଥିଲେ, ଫାଷ୍ଟ ଆପଣ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣମାନେ ଆଧାର ନମ୍ବର ଦେଇପାରିବେ। ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ ଏବଂ ଆଧାର ନମ୍ବରଟି ଏଣ୍ଟର କରିଦେବେ, ଠିକ୍ ଅଛି। ତ ମୁଁ ଆଧାର ଏଣ୍ଟର କରିଦେଉଛି। ଆଧାର ଏଣ୍ଟର କରି ଆପଣମାନେ ମେମ୍ବର ନେମ୍ ମଧ୍ୟ ଦେଇଦିଅନ୍ତୁ। ଏବଂ ଜେଣ୍ଡର ମେଲ୍ ଫିମେଲ୍ ଆପଣ ସିଲେକ୍ଟ କରିଦିଅନ୍ତୁ ଏବଂ ମ୍ୟାରିଟାଲ୍ ଷ୍ଟାଟସ୍, ତା ସହିତ ସ୍ପାଉସ୍ ନେମ୍, ଯଦି ମ୍ୟାରେଜ୍ କରିଛନ୍ତି ତ ତା'ର ସ୍ପାଉସ୍ ନେମ୍ ଦେବାକୁ ପଡ଼ିବ। ତ ସ୍ପାଉସ୍ ନେମ୍ଟି ମୁଁ ଦେଇଦେଉଛି ଏବଂ କାଟାଗୋରୀ ST, SC, OBC ଯାହା ବି କାଟାଗୋରୀ ଥିବ ଏବଂ ମୋବାଇଲ୍ ନମ୍ବର ଏଣ୍ଟର କରିଦିଅନ୍ତୁ। ମୋବାଇଲ୍ ନମ୍ବର ଏଣ୍ଟର କରିସାରିଲା ପରେ ତାଙ୍କ ବାପାଙ୍କ ନାଁ ଏଣ୍ଟର କରିଦିଅନ୍ତୁ ଏବଂ ମଦର୍ସ ନେମ୍।
ମଦର୍ସ ନେମ୍ ଏଣ୍ଟର କରି ଆପଣମାନେ ଅକୁପେସନ୍ ଦେଇଦିଅନ୍ତୁ। ଦେଇସାରିଲା ପରେ ଅକୁପେସନ୍, ତ ଅକୁପେସନ୍ ଆପଣ ଯାହା ବି ଦେଇପାରିବେ, ଫାର୍ମର, ବିଜନେସ୍ ଯାହା ଆପଣଙ୍କର ଅଛି, ତ ଆପଣମାନେ ଦେଇପାରିବେ। ଏବଂ ଭୋଟର ID number ଆପଣ ଦେଇଦେବେ। ଭୋଟର ID number ଦେଇସାରିଲା ପରେ ଆପଣ ଯାଇକି ଭୋଟର ID scan କରିଥିବେ, ତାକୁ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଆପଣମାନେ ଦେଇଦେବେ ରିଲେସନସିପ୍ ୱିଥ୍ HUF ବା ଫ୍ୟାମିଲି ହେଡ଼୍ର ସେ କ'ଣ ହେବେ। ଠିକ୍ ଅଛି। ତ ମୁଁ ଭୋଟର ID scan କରିକି ରଖିଛି, ତ ତାକୁ ମୁଁ ଅପଲୋଡ଼ କରିଦେବି। ଅପଲୋଡ଼ କରିସାରିଲା ପରେ ରିଲେସନ୍ରେ ସେ ତାଙ୍କ ପୁଅ ହେଉଛନ୍ତି, ତ ପୁଅ ସନ୍ ସିଲେକ୍ଟ କରିବେ। ସନ୍ ସିଲେକ୍ଟ କରିସାରିଲା ପରେ ଆପଣମାନେ ତଳେ ଦେଖୁଥିବେ ଡେମୋଗ୍ରାଫିକ୍ ଅଥେଣ୍ଟିକେସନ୍, ତା ଉପରେ କ୍ଲିକ୍ କରିଦେବେ। ଅଥେଣ୍ଟିକେସନ୍ ହେଲା ପରେ ଆପଣମାନେ ମେମ୍ବର ଆଡ଼୍ ଉପରେ କ୍ଲିକ୍ କରିଦେବେ। ଯେମିତି ଆପଣ ଆଡ଼୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଆଡ଼୍ ହେଇଯିବ। ଠିକ୍ ଅଛି। ତ ମୁଁ ଆଡ଼୍ କରିଦେଉଛି। ଆଡ଼୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, 3 ନମ୍ବରରେ ଆସିଲା, ତ ତାଙ୍କର ମେମ୍ବର ଯାହାର ମୁଁ ଆଡ଼୍ କଲି। ଠିକ୍ ଅଛି। ଏମିତି ଆପଣଙ୍କର ଡିଟେଲ୍ ସବୁକିଛି ଆସିବ। ତ ଚାହିଁଲେ ଆପଣ ୟାକୁ ସିଧାସଳଖ ପ୍ରିଣ୍ଟ ଆଉଟ୍ କାଢ଼ି ମଧ୍ୟ ଆପଣମାନେ କଷ୍ଟମରକୁ ଦେଇପାରିବେ। ତ ଏତିକି ହେଉଛି ଆଡ଼ିସନ୍ ପ୍ରୋସେସ୍। ଯଦି ଆପଣମାନେ ଏତିକି କାମ କରୁଛନ୍ତି, ତ ଆପଣଙ୍କର ମେମ୍ବର ଆଡ଼୍ଟି ଅଟୋମେଟିକାଲି ହେଇଯିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ। ଯଦି ଆପଣମାନେ ବୁଝିବାରେ କୌଣସି ଅସୁବିଧା ଅଛି, ତ ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ବା ଯଦି ଆପଣଙ୍କୁ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ବା ଭିଡ଼ିଓ ଆବଶ୍ୟକ ହେଉଛି, ତ କମେଣ୍ଟ ସେକ୍ସନରେ ଲେଖି ଜଣାଇଲେ ମୁଁ ଆପଣମାନଙ୍କୁ କଣ୍ଟେଣ୍ଟ ବନେଇ ପୋଷ୍ଟ କରିବି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓ। Bye bye.